ଇମ୍ପସିବଲ ନୋ ପସିବଲ।
ନା, ଆଉ କରେଇ ଦବା ନାହିଁ, ତମେ ଆସିବ।
କାରଣ ଏଥର ହାଫ ସାର୍ଟ ନିଅ, ଫୁଲ ସାର୍ଟ ନିଅ, ଟି ସାର୍ଟ ନିଅ, ରାଉଣ୍ଡ ନେକ୍ ନିଅ, କଲର ନେକ୍ ନିଅ, ଯାହା ଖୋଜିବ।
choice ନେଇକି ଯିବ। ବାସ୍, ବାସ୍।
ଯଦି 4XL, 5XL ପର୍ଯ୍ୟନ୍ତ ତମର ପେଟ ଯେଡ଼େ ବଡ଼ ହେଇଥାଉ, ଯଦି ନ 5XL ଗୋଟେ ଟି ସାର୍ଟ ଏତିକି ଚଉଡ଼ା ହବ।
ହଁ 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 ହଁ
ମାନେ ବିଶ୍ୱାସ କରିବନି ଭାଇ।
ଫୁଲ ହାତ ଯେତେ ତାଙ୍କର ପସନ୍ଦ ନାହିଁ, ହାଫ ହାତର।
ଭାଇନା ହାଫ ହାତ ପିନ୍ଧନ୍ତି ବେଶୀ।
ଭାଇ ଗୋଟେ ଖୋଜିଲେ ମିଳୁନଥିବ।
ସବୁବେଳେ ଟି ସାର୍ଟ ପିନ୍ଧନ୍ତି।
ଇଏ କଣ ଫୁଲ ଫୁଲ?
ହଁ।
ଏଇ ମେଟେରିଆଲଟା ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ।
ଦିଟା ଦେଖ ନା।
ଦେଖନ୍ତୁ କୋଉ ମେଟେରିଆଲଟା ଆପଣଙ୍କୁ।
ତ ଆଜି ସପିଂ ଚାଲିଛି, ସାଗର ବାବୁଙ୍କର ଦେବାଲି ସପିଂ ଚାଲିଛି।
ମାନେ ଏସବୁ ଦେଖେଇବାର କାରଣ ହଉଛି ଯେ ଲୋକ, ଯୋଉ ଲୋକମାନଙ୍କର ହାଇଟ୍ ଅଛି, ପତଳା ହୁଅନ୍ତୁ ବି ଚଳିବ ନା ନାଇଁ, ଯୋଉ ଲୋକଙ୍କର ହାଇଟ୍ ଅଛି, ହାଇଟ୍ ଲୋକ ଆଉ ମାନେ ଟିକେ ପେଟ ବି ବାହାରିଥିବ, କିନ୍ତୁ ଚେହେରା ଟପ୍ ଥବ, ହିରୋ ଭଳିଆ ଦେଖାଯାଉଥିବ, ତମେ ଡ୍ରେସ୍ ଖୋଜି ବୁଲୁଥିବ।
ପୁରା ପତଳାଠୁ ନେଇ ପୁରା ମୋଟା ପର୍ଯ୍ୟନ୍ତ।
ସୋରୁମ୍ ତ ଅନେକ ଅଛି, ତମେ ଯାଇକି ଆମେ ଭିଡ଼ିଓ କରିଦେଲେ ଚଳିବ, କିନ୍ତୁ ଏଇଟା
Hi friend, Jay Jagannath. Welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ଆଜି ହେଉଛି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ତ ମୁଁ ତ କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ମାନିବି। ହଁ, ସ୍କୁଲ ଯିବୁ ନା ଆଜି। ତ ଧନ୍ଦା ସବୁ ସାରି, ମୋର ପୂଜାପତ୍ର ସରିକିନା ଅବିକା ମୁଁ ଟିକେ ରେଷ୍ଟ ନେଉଛି। ଟାଇମ୍ ଯେହେତୁ 9ଟା ବାଜିଲାଣି, ବୁବୁ ସ୍କୁଲ ଯିବ ଭାରି। ତ ମୁଁ ଟିକେ ଅବିକା ଯାଉଛି, ନାଲି ଚା ବସେଇ ଦେଇଛି। ଯେହେତୁ ଆଜି ସୋମବାର ମୁଁ କିଛି ଖାଇବିନି, ନାଲି ଚା ଆଉ ନିମକି ବିସ୍କୁଟ ଖାଇବି, କାହିଁକିନା ଧଇ ସହି ବାହାରି ଯାଉଛି ଏକାନଟା କଥା ହେଲା। ଉଠୁନୁ। ମୁଁ ବସେଇଛି ନାଲି ଚା, ଟିକେ ରୁଟି ଖାଇବେ। ତାପରେ ରୁଟି ସନ୍ତୁଳା ଆଜି କରିଦେବି, ଖିଆ ହେବ। ମୋର ତ ସୋମବାର ମୁଁ ଭାତ ଫାତ ଖାଉନି। ତ ସାଗର ବାବୁ ଯାଇଛନ୍ତି ତାଙ୍କର ହାତ ସେକ କରିବାକୁ, ଯେହେତୁ ତାଙ୍କ ହାତ ବହୁତ ପେନ୍ ହେଉଛି। କାଲି ବି ଯାଇଥିଲେ, ଆଜି ବି ଯାଇଛନ୍ତି ସେକ କରିବାକୁ, କାହିଁକିନା ବହୁତ ହାତ ତାଙ୍କର ଏଇ ଡାହାଣ ହାତ ପେନ୍ ହେଉଛି, ରାତି ଯାକ ବି ବିନ୍ଧା ହେଉଛି। ଆମେ ଯାଇଥିଲୁ ତାଙ୍କର ଡକ୍ଟର କଥା ଦେଖିଥିଲୁ, ତ ସେମିତି କିଛି ତାଙ୍କର ବାହାରିଲାନି, କିନ୍ତୁ ପ୍ରେସର, କାମ ପ୍ରେସର ନେଇକି ଏଇଟା ହାତ ପେନ୍ ହେଉଛି ତାଙ୍କର। ତ ଚାଲନ୍ତୁ ସାଙ୍ଗମାନେ, ଅବିକା ଆମେ ନାଲି ଚା ବସେଇଛୁ, ନିମକି ନେଇ ଆସିଛୁ, ନାଲି ଚା ନିମକି ସାଙ୍ଗମାନେ ଖାଇଦେବା। ତ ଏଠି ଆମେ ବୁବୁକୁ ଏଇନେ ସ୍କୁଲ ପଠେଇବା, ତାର ଟାଇମ୍ ହେଇଯିବ 10ଟା। ମୁଁ ବସେଇ ଦେଇଛି ନାଲି ଚା, ନିମକି, ସେଉ ଘଣ୍ଟା ପକେଇଦେବି, ଖାଇଦେବା। ତାପରେ ରୁଟି କରିକି ଖାଇବା ହେଲା, ବାବା ଆଇଲେ ଖାଇବା। ଚାଲ ଚାଲ। ତ ସାଙ୍ଗମାନେ, ମୁଁ ଆଉ ଟିକେ ପରେ ଆପଣଙ୍କ ସହ ଭେଟ ହେଉଛି। ସାଙ୍ଗମାନେ, ଏଠି ମୋର ନାଲି ଚା ପୁରା ବସିଯାଇଛି, ପୁରା କଡ଼ା ଚା ହେଇଛି, ଅଦା ପକା ହେଇଛି, ତେଜପତ୍ରଠୁ ପକେଇକିନା ଆମର ପୁରା ନାଲି ଚା ପୁରା ହେଇଯାଇଛି। ପାସ୍ତା କରିଦେବି ଖାଲି।
ମତେ ଡାକୁନ ନା।
ତୋ ପାଇଁ ଭଜା କରୁଛି, ଚାହାଟା ପିଇନା। ସାଙ୍ଗମାନେ, ତ ନାଲି ଚାକୁ ସେଉ ଘାଣ୍ଟିଆକୁ ଇଆଡ଼େ ବିସ୍କୁଟ ଖାଇସାରେ ବୁବୁ ପାଇଁ ଫଟାଫଟ ବନଉ। ଆନେ ଆ ଖାଇଦେବା।
ମତେ ଟିକେ ଚାହା ଆଉ ସବୁ ଦିଅ।
ହଁ, ଆ ଭଜା ଭାଜି ଦେବି, ଖାଇଦେବା। ଭେଣ୍ଡି ଭାଜି ଦେବୁ, ଖାଇଦେବା ହେଲା।
ଭେଣ୍ଡି ଭଜା ଭାଜି ଦିଅ।
ହୁଁ, ଭାଜି ଦେବି, ଅଳ୍ପ କରିଦେବି ଆବ।
ମତେ ଟିକେ ଦିଅ। ନାଇଁ, ବିସ୍କୁଟ ଦିଅ ନା, ମତେ ଚାହା ଆଉ ଟିକେ ସେଉ ଦିଅ।
ମାନେ ଭଜା ତ ହେଇଗଲାଣି, ତ ତା ଦେହରେ ବୁବୁ ସ୍କୁଲକୁ ଖାଇକି ଗଲାଣି ଭାରି, କାହିଁକିନା 10ଟା 20 ଆସି ହେଲାଣି। ତ ଅବିକା ମୋର ଅଟା ଚକୁଡ଼ିକିନା ରଖିଦେଇଛି, ଯାଉଛି ତାକୁ ବେଲିକିନା ରୁଟି କରିଦେବି। ମୁଁ କ'ଣ ଖୋଜୁଛି ସେତେବେଳେ ମୋ ମନ କିଛି ପଡ଼ୁନି। ହଁ, ହରକେଶ। ମୋତେ ରୁଟି ସତ କଥା ଖାଇବାକୁ ମୋତେ ଭଲ ଲାଗେନି, କାହିଁକିନା ମୋର ଭାତ ପସନ୍ଦ। ଯେହେତୁ ଆଜି ସୋମବାର ନା, ଟିକେ ରୁଟି ନ କଲେ ନ ହେଉଛି। କ'ଣ କରିବା? ମୁଁ କେତେ ପାଣି ଥୋଇ ଦେଇଛି, ମନ ନାହିଁ ଏଥିରେ ପକେଇବାକୁ, ଯେଉଁ ରୁଟି ପକେଇ ଦେଇଥାନ୍ତି କରିକିନା। ତ ଚାଲ ସାଙ୍ଗମାନେ, ଫଟାଫଟ କାମ ଧନ୍ଦା ସାରିବା, ତାପରେ କିଛି କରିବା। ତ ବହୁତ ଏମିତି ପଡ଼ିକିନା ରହୁଛି ସବୁଦିନ। ମା ରୋଷେଇ ସାରେ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହେଉଛି। ସାଙ୍ଗମାନେ, ମୋର ରୋଷେଇବାସ ସରିଗଲା, ମାନେ ଭାତ ଡାଲି ବହିଛି। ତ ଅବିକା ଆମର ରୁଟି ଭଜା ହେଇକିନା ବାବୁନକୁ ତା ମାମା ମୋତେ ଧରେଇ ଦେଇଛି, କାହିଁକିନା ସିଏ ଟିକେ ରୋଷେଇ କରିବେ। ଏଇଠି ୟାଙ୍କ କାମ ଏବେ ପୁଅର କାମ ସାରିକିନା ଇଏ ଏବେ ରୋଷେଇ କରିବେ କି ନ କରିବେ ଖାଲି ଭାବୁ। ସାଙ୍ଗମାନେ, ମୋ କାମଧନ୍ଦା ସରିଗଲା। ମୁଁ ଭାବିଲି ଟିକେ ଶୋଇବି କି ବସିବି, କିନ୍ତୁ ଏଇଠି ଛୁଆକୁ ଆଣିକି ଧରେଇଦେଲେ ମୁଁ ଆଉ ଶୋଇପାରୁନାହିଁ। ନିଜେ ଦେଖିଲେ ନଅ ପ୍ରକାର ଛଅ ପ୍ରକାର ତୁଣ କରୁଛନ୍ତି, ପୁଣି ଗ୍ୟାସ୍ ନଥିଲା ବେଳେ ଚୁଲିରେ ବସିକି ରାନ୍ଧୁଛି। କାରଣ ଛୁଆକୁ ଧର, ମୁଁ ଫଟାଫଟ ରୋଷେଇ ସାରେ। ମୁଁ କହିଲି କେତେ ସୁନ୍ଦର ମୋର କାମ ସରିଗଲା, ମୁଁ ଟିକେ ଶୋଇପଡ଼ିବି। ଯାଉଛି ଦେଖାଉଛି, ଚାଲନ୍ତୁ। ସେ କିନ୍ତୁ ଶାଗ ତୋଳୁଛନ୍ତି। ଆଉ ଏଇଟା ଶାଗ ଆଣି ଭାଜିଦେଲନି ନା ପାଉନି ହାତ।
ହାତ ପାଉନାହିଁ।
ତ ସାଙ୍ଗମାନେ, ଏତେ ଡେଙ୍ଗା ହେଇକି ତାଙ୍କର ଆହୁରି ବି ହାତ ପାଉନି। ଆଉ ଗୋଟେ ଭାବୁଛି ବାଉଁଶ ଗୁଡ଼ା ବାନ୍ଧି ଦିଅ ଗୋଡ଼ରେ, ହାତ ପାଇଯିବ, ଜାଣିଲ।
ଶାଗ ଡାଳ ଗୁରା ହେଇଛି, ଶାଗ ନାହିଁ।
ପୁଅ ହସୁଛି ଖାଇଲାଠୁ ଦେଖ।
ପାଖରେ ଶାଗ ନାହିଁ। କାଇଁ ସେ ରୋଡ ଉପର ଗଛରେ
ଦେବାଲି ପାଗ ପୁରା କରୁଛି ପୁରା ନା, ଧୁଆ ପୋଛା ଆଡ଼େ ଆରମ୍ଭ ହେଇଯିବ। ସାଙ୍ଗମାନେ, ସେଠି ପୁଅକୁ ମୁଁ ଶୁଆଇଦେଲି, ତାଙ୍କର ଚୁଲିରେ ରାନ୍ଧୁଛନ୍ତି, ଯେହେତୁ ସେ ହଇରାଣ ହେଉଛନ୍ତି। ଭାଇ ନେଇକି ଯାଇଛନ୍ତି ତାଙ୍କ ବୋଉକୁ। କ'ଣ ହେଲା, ଫୋନ୍ ମାରିଥିଲ?
ଫୋନ୍ ଆଉ କରିନାହିଁ, ଖାଲି ଯାଇ ପହଞ୍ଚିକିନା ଲାଇନରେ ଛିଡ଼ା ହେଇଥିଲା, ପୁଣି ଟିକଟ ଫିକଟ କରିକି ତ ଛିଡ଼ା ହେଇଥିଲା, ଆଉ ମୁଁ ଫୋନ୍
ହଁ। ତ ଆଜି ଯେହେତୁ ସୋମବାର ପାଇଁ ଶାଗ ଟିକେ ଭଜା ଭଜି ଚାଲିଛି। ଯେହେତୁ ଗ୍ୟାସ୍ ନଥିବାରୁ ସେ ଏଇ ଚୁଲିରେ ଟିକେ ଠୁକେଇ ମୁକେଇ ରାନ୍ଧୁଛନ୍ତି ଦି ନା ଆଡ଼ଜଷ୍ଟ ହେଇଯାଉଛି ଆଉ ନା।
କାଠ ଅଛି ବୋଲି କରିଦଉଛୁ।
ସେ କାଠ ନଥିଲେ ବି ଆହୁରି ହଇରାଣ। ଆଣିଲୁ ମାନେ ସେ ତାଙ୍କର ଶାଗ ଫାଗ ଭଜା ଭଜି କରିସାରିଲେଣି। ଆଉ କ'ଣ ଭାତ ବସିବ? ପଖାଳ ଥିଲା, ପିଆ ଖାଇ କରିଦେଲ ନା କାହିଁ କଲ ପଖାଳ?
ପଖାଳ ଖାଇଲି କେତେବେଳେ? ଖାଇବି ବୋଲି ତ ଯୋଜନା କରୁଛି, ଖାଇ ନାହିଁ, ଖାଇବା ଆଉ।
ଯା ଟିକେ ଅନେଇଦେଲ। ମୋର ଅଭିଯାନକୁ ଆମ ପତିଦେବ ଆସିନାହାନ୍ତି, ଯେହେତୁ ସେ ଯାଇଛନ୍ତି ସକାଳୁ ବାରଙ୍ଗ। କେଉଁ 8ଟା ବେଳକୁ ଗଲେଣି, ଅବି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଛୁଆ ଖାଇ ପିଇକି ସ୍କୁଲ ଗଲାଣି ପଛେ, ବାପାର ଦେଖା ଦର୍ଶନ ନାହିଁ। ତ ଇଏ ପୁରା ଦିୱାଲିର କାମ ପୁରା ସାଙ୍ଗମାନେ ବାଜୁଛନ୍ତି। ଆମ ମଙ୍ଗଳସୂତ୍ର, ଛୋଟିଆ ମଙ୍ଗଳସୂତ୍ର ଏତେ ସୁନ୍ଦର ରଖିଥିଲି, ସେ ଟିକେ ଟିକେ ନଟ୍ ଢିଲା ହେଲା ବାହାରି ଯାଉଛି ସେଇଟା କାହିଁକି। ତ ମୁଁ ଟିକେ ଯାଉଛି ଗଡ଼େଇ ତଡ଼େଇ ହୁଏ। ପୁଅ ତ ତାଙ୍କର ଶୋଇ ଅଧିକ ପକେଇଦେଲ, ଉପରୁ ଉପରୁ କାଟି ଦଉନ।
ପାଣି ଦେଇଦେଇଛି।
ପାଣି ଦେଇ ଦେଇଛ, ଅଧିକ ଲୁଣ ପକେଇ ଦେଇଛନ୍ତି ଶାଗରେ। ଚାଲ ସାଙ୍ଗମାନେ, ଆମେ ବି ଏଇଠି ଦେଖିବା। ଆମ ଟୁ ମୁଁ ଏଠି ଦୁଇ ଜଣ ଶୋଇଛନ୍ତି। ତ ଆମେ ତ କୁଆଡ଼େ ଯାଇପାରିବାନି, କାହିଁକିନା ପାଣି କାଦୁଅ ତ ଆମ ଘର ବାରିରେ ଚାରିଆଡ଼େ ହେଇଛି। ଅବିଯାକ କମୁନାହିଁ ପାଣି। ତା ଦେହରେ ମୁଁ ଆପଣମାନଙ୍କୁ ଦେଖିଥାନ୍ତି ମୋ ଗୋଡ଼ ଅବସ୍ଥା କେଉଁ ଭଳିଆ ପାଦ ହେଇଛି ତାଙ୍କର ଆଉ ମୋର ପାଦ ସବୁ ଚାଲିଯାଇଛି ଆମର। ସଞ୍ଜ ହେଲାଣି, ପୋଡ଼ା ଜଳା ହେଉଛି। ଆଉ ମୁଁ ରାତିରେ ଖାଲି ଭେସଲିନ୍ ଆଉ ଭେଟ ଭେଟ ମଲମ। ଇଲୋ, କେଡ଼େ ଜୋର ବର୍ଷା ସିଆଡ଼ୁ ଆଇଲାଣି, ଅନ୍ଧାର କଲାଣି, କେଡ଼େ ଜୋର ବର୍ଷା। କ କ କ କ କ କ କ ଏଲେ ଗୁଞ୍ଜରା ହେଉଛି ପୁରା। କୁଆଡ଼େ ଯାଇଥିଲା ଲୋ? କୁଆଡ଼େ ଯାଇଥିଲା? ଦିନ ଗୋଟେ ଆସି ବାଜିଲାଣି। ମୁଁ କେତେ ଚିନ୍ତାରେ ବସିଥିଲି। କ'ଣ ଟିକେ ଖାଇବା ପିଇବା ଆଣିବ ବୋଧେ, ଖାଲି ହାତରେ ଆସିଥିବ। ଏଇଟା କ'ଣ ଜାଣିଛନ୍ତି? ବର୍ଷା ସାଙ୍ଗମାନେ ଆସିଗଲାଣି। ଏଠି ଇଏ ଭାତ ବସେଇଲାଣି। ଥୋଇଦିଅ ଜିନିଷ ଆଣି ବାଗେଇ ବୁଗେଇକିନା। ଆଉ ମୋତେ କୁହନା, ମୋ ହାତ ବିନ୍ଧା ହେଉଛି ମୋର କାହିଁକି। ସେଟା କ'ଣ? ଭାଇର ବଂଶୀ। ମାଛ ପକଉନା ଧରିଆ। ମୁଁ ଅନେଇ ଅନେଇ ଆସି ଏତେବେଳକର ହେଲାଣି। ମୁଁ ଭାବିଲି ସାଗର ବାବୁ ପଳେଇ ଆସିଲାଣି, ଖାଇବେ। ଏଇନା ଟାଇମ୍ ଆସି 1:30 ପଳେଇଲାଣି। ଏଇ ପଡ଼ିଯିବ ପୁଅ। ତ ଏଠି ଆମେ ବାଢ଼ି ଦେଲେଣି ଦ୍ୱିପହର ଖାଇବା। ଆମର ଡାଲି, ଭାତ, ସଜନା ଶାଗ ଭାଜିଥିଲା ମଝିଆଣି। ଇଏ କାକୁଡ଼ି କଚମ୍ବର ତାଙ୍କର ଖାଆନ୍ତି ଏମିତି। ସେ ଦହି ଫହି ଖାଇଲେ ଖାଇବେ ନାହିଁ। ପାମ୍ପଡ଼ ଖାଇବେ, ପୁଣି ପୋଡ଼ା ପାମ୍ପଡ଼, ସେ ଛଣା ପାମ୍ପଡ଼ ଖାଇବେନି। ତାକୁ ଟିକେ ଅନେଇଥାଉ, ମୁଁ ପାମ୍ପଡ଼ଟା ଭାଜେ, ତା ମା ଖାଉଥାଉ, ଯାଇ ଦେଇଦେଇ ପୁଅକୁ ହେଲା। ତ ଲୋ ଶୋଇଥିଲା ଦିନ 11:30 ପାଖାପାଖିରେ ଶୋଇଥିଲା, ଉଠିଲା 2ଟା ପାଖାପାଖିରେ। ତା ମାମାର ସବୁ ଧନ୍ଦା ସରିଗଲା ପରେ ଓଲୋ ହୁଆଁ ହେଇଯାଉ। ତା ମାମା ସବୁ କାମ ସରିଲା, ମୋ କାମ ତ ସରିଯାଇଥିଲା। ମୁଁ ଟିକେ ସିଏ ଶୋଇଲା ପରେ ମୁଁ ଟିକେ ଗଡ଼େଇ ତଡ଼େଇ ହେଲି। ସାଗର ବାବୁ ଆସିଲେ, ତାଙ୍କର ଖାଉଛନ୍ତି। ମୁଁ ଖାଇନି, କାହିଁକିନା ମୋ ପୁଅ ଆସିଲାନି କାହିଁକି ଘରକୁ ଖାଇବାକୁ। ମୁଁ ତାକୁ ଯାଉଛି ଦେଖିବା କୁଆଡ଼େ ଗଲା ମୋ ପୁଅ। ଆସ, ତମ ମାମା ପାଖରେ ଦେଇ ଦେଇକିନା ଆସିବା, ଆମେ ଖାଇବା। ନାଇଁ ତ ସାଙ୍ଗମାନେ, ଖାଇ ପିଇକି ଶୋଇକିନା ଆମେ ବାହାରି ଆସିଲୁ। ସଞ୍ଜ ହେଇଗଲାଣି, ସଞ୍ଜ ବତୀ ଦେଇ ଦେଇକି ବାହାରି ଆସିଲୁ। କୁଆଡ଼େ ନା ଟିକେ ମନ୍ଦିର, ଯେହେତୁ ବୈଦ୍ୟନାଥ ମନ୍ଦିର ଆଜି ଯାଉଛି, ଫାଷ୍ଟ ସୋମବାର କାର୍ତ୍ତିକ ମାସରେ। ତ ଆମେ ଟିକେ ଯାଉଛୁ, ଦୀପ ଫିପ ଯାଇକି ଜାଳିକିନା ଆସିବା। ତା ଦେହରେ ବୁବୁ ବି ସାଙ୍ଗରେ ନେଇଯାଇଛି। କ'ଣ କହୁଥିଲ ତମେ? ତ ଅବିକା ସାଙ୍ଗମାନେ ଟିକେ ଟିକେ ଶୀତ ପୁରା ପଇଲାଣି, ତ ଜଣା ପଡ଼ିଯାଉଛି ଥଣ୍ଡା କେମିତି ଲାଗିଲାଣି। ତ ଅବିକା ଆମେ ଟିକେ ଯାଉଛୁ କଟକ ଆଡ଼େ ବୁଲାବୁଲି କରିବା ପାଇଁ। ତ ସାଙ୍ଗମାନେ, ଆଜି ପ୍ରବଳ ଭିଡ଼ ହେଇଛି, କାହିଁକିନା ଫାଷ୍ଟ ସୋମବାର ପାଇଁକି। ବାବାକୁ ଧୁଅ, ଗୋଡ଼ ହାତ ଧୁଅ। ତ ସାଙ୍ଗମାନେ, ଆମ ଦର୍ଶନ ଟିକେ ସରିଗଲା, ତ ଅବିକା ଆମେ ଯାଉଛୁ। କ'ଣ କଲୁ ପଇସା? ସାଙ୍ଗମାନେ, ଯେହେତୁ ଏତେ ସୋମବାର, ଯେହେତୁ ଆଜି ଏତେ ସୋମବାର କହୁଛି, ଯେହେତୁ ସୋମବାର ପାଇଁ ପ୍ରବଳ ଭିଡ଼ ସାଙ୍ଗମାନେ। ତ ଚାଲ, ସାଗର ବାବୁ ଆଜି ଆଉ ଯାଇପାରିଲେନି ଭିଡ଼ ଭିତରେ। ତ ଚାଲ, ଇଆଡ଼େ ବୁଲିଯିବା। ତ ସାଙ୍ଗମାନେ, ଠାକୁରଙ୍କ ଦର୍ଶନ ବଢ଼ିଆ ଭାବରେ ହେଇଗଲା। ତ ଅବିକା ଆମେ ବୁଲିବା। ବୁଲି ମାନେ କ'ଣ, ଟିକେ ଏଇଠି ବୁଲିବାଲି ଦେଇ ବୁବୁ ଆଇଛି ମାନେ ତା ଡିମାଣ୍ଡ ତ ହଁ ହେଇଛନ୍ତି। ଆଉ ହୁଏ ନା କ'ଣ ହୁଏ ନା, ଯୋଉଠି ଦୁର୍ଗା ହେବେ ସେଇଠି କାଳୀ ହେବେ, ଜାଣିଲ। ହଉଛନ୍ତି, ବନା ହଉଛି, ପହଡ଼ ପଡ଼ିଛି, ପହଡ଼ ପଡ଼ିଛି ଦେଖୁନ, ଏଇ ହେଇଛି ବା। ଆଉ ମେନ୍ ହୁଏ ଏଇ ଜାଗାରେ ନା, ସେଇଥିପାଇଁ ବାଉଁଶ ଫାଉଁଶ ଖୋଲି ନାହାନ୍ତି। ଏଇଠି ରାଣିଆ ଛକରେ ଆମର ଏଇଠି ବିନା ପିଆଜ ରସୁଣ ସିଙ୍ଗଡ଼ା। ତ ଏଠି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଝିଅ ବେଳୁ ଆମର ରାଣିଆ ଟ୍ରାଫିକ୍ ପାଖରେ। ତ ସାଗର ବାବୁ ଯାଇଛନ୍ତି ଆଣିବାକୁ ସିଙ୍ଗଡ଼ା। ମୁଁ କହିଲି ମୋ ପାଇଁ ସିଙ୍ଗଡ଼ା ଆଣ, ଯେହେତୁ ସାଦାରେ ବନା ହେଉଛି। ତ ସିଙ୍ଗଡ଼ା ଏଇନା ପଡ଼ିଛି, ସାଗର ବାବୁ ଯାଇ ଠିଆ ହେଇଛନ୍ତି। ମୁଁ କହୁ କହୁ କହିଲା ହଉ ଚାଲ ରୁହ, ମୁଁ ନେଇକିନା ଆସେ। ଏଇ ଜାଗାରେ ମିଳିବା ବହୁତ କଷ୍ଟ, ଏଇଠି ପ୍ରବଳ ଭିଡ଼, ବହୁତ ଶୀଘ୍ର ହିଁ ଏଇ ଜାଗାରେ ସରିଯାଏ। ମାନେ ସିଙ୍ଗଡ଼ା କିଣିଲା ବେଳକୁ ଆମର ଏଠି ଭଉଣୀ ଜଣେ ଭେଟ ହେଇଗଲା, ତାଙ୍କ ଦୋକାନ ଏଇଟା। ତ ତା ଦୋକାନକୁ ଯାଉଛୁ ଆମେ ଟିକେ ବୁଲାବୁଲି କରିବାକୁ। କେବେ ଆମେ ଆସିନୁ, କିନ୍ତୁ ଏଇଠି ଆମେ ଏତେ ଥର ଯାଉଛୁ, ଏଇ ଦୋକାନ କେବେ ଆସିନୁ।
ସାର୍ଟ ଦେଖ, କହିବ ମତେ।
ଯେତେବେଳେ ଯୋଉଠୁ ଆସିବ ସେଇ ବ୍ଲାକ୍ ନବ, ତମେ ଅଲଗା କଲର୍ ହିଁ କିଛି ବାଛ। ହଠାତ୍ ଭାଇନାକୁ ଦେଖା ହେଇଗଲେ ବୋଲିକିନା। ହଁ।
ଏଇ ମେଟେରିଆଲଟା ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ।
ଦିଟା ଦେବ ନା?
ଦେଖନ୍ତୁ କୋଉ ମେଟେରିଆଲଟା ଆପଣଙ୍କୁ।
ତ ଆଜି ସପିଂ ଚାଲିଛି, ସାଗର ବାବୁଙ୍କର ଦେବାଲି ସପିଂ ଚାଲିଛି ନା। ତ ଆମେ
ଭଲ ଦୋକାନ ଗୋଟା ହାବୁଡ଼େ ପଡିଯାଇଛି।
ଦିଦି ଆମକୁ
ଦେଖେଇବି ଗଲା ପୂର୍ବରୁ। ରେଟ୍ ଦିଦି ଭଲ ତ?
ହଁ ଭାଇ, ତମେ ୟୁଜ୍ କର, ତାପରେ ମେଟେରିଆଲ ଦେଖ, ମତେ କୁହ ମେଟେରିଆଲ କମ୍ଫର୍ଟ ଲାଗୁଛି ନା ନାଇଁ ଭାଇ?
ବହୁତ ବଢିଆ ଲାଗୁଛି।
ଭାଇନା, ଆପଣ ସେ ଟି ସାର୍ଟଟା ଓହ୍ଲେଇକି ପିନ୍ଧନ୍ତୁ।
ହଁ।
ହଁ।
ଭାଇ, ତାର ଦେଖିଲ, ମୁଁ ଗୋଟେ ସାର୍ଟ ଦେଖୁଛି, ତମେ ଦେଖ, ତାପରେ ତମେ ମତେ କହିବ ହେଲା। ତମେ ତ ସାର୍ଟ ଏତେ ଜାଗାରେ କିଣିଛ।
ମୁଁ ଖାଲି ହସୁଛି ପୁଅ ମା।
ହଁ।
ନା ନାଇଁ?
ହଁ, ଆଉ ଗୋଟେ ଭାଇ ଆଇଟମ ଆଇଥିଲା ଫୁଲ, ବୁଝିଲେ?
ଆଜ୍ଞା।
ଏଇଟା ଗୋଟେ ଆଇଟମ।
ନାଇଁ, ହାଫ୍ ସାର୍ଟ ଗୁଡ଼ା ଯୋଉ ଦେଖିଲେ ବହୁତ ଭଲ ଲାଗୁଛି, କିନ୍ତୁ ଫୁଲ୍ ହାତ ଯେତେ ତାଙ୍କର ପସନ୍ଦ ନାହିଁ, ହାଫ୍ ହାତର।
ଭାଇନା ହାଫ ହାତ ପିନ୍ଧନ୍ତି ବେଶୀ।
ଭାଇ ଗୋଟେ ଖୋଜିଲେ ମିଳୁନଥିବ।
ସବୁବେଳେ ଟି ସାର୍ଟ ପିନ୍ଧନ୍ତି।
ଇଏ କଣ ଫୁଲ ହାତ ବୋଧେ ନା?
ଫୁଲ୍ ହାତ ସେ ପିନ୍ଧିବା ଭାରି ଟେନସନ୍ ତାଙ୍କୁ।
ଫୁଲ ମେଟେରିଆଲ ଦେଖିଲ।
ଅନିଲ ବାବା, ଭାଇ ସବୁ ଦେଖୁଛନ୍ତି, ସିଧା ଗୋଟେ ଗୋଟେ ପିନ୍ଧିକି ସିଧା ଚାଲ, ଗାଡ଼ି ଷ୍ଟାର୍ଟ କର।
ମୁଁ ମନା କଲି, ନାଇଁ, ମୁଁ ଦେଖେଇଲି କେବଳ ଭାଇକୁ। କାହିଁକି କହିଲ, ଆମ କଲେକ୍ସନ କଣ ଉପରେ ନା ଭାଇ? ମୋ ସୋରୁମ ପ୍ରାୟ 90% ମୋର ଯୋଉ ରେଗୁଲାର କଷ୍ଟମର ଅଛନ୍ତି, ସେମାନେ ଜାଣିଛନ୍ତି। କାରଣ ଆଉଟ ସାଇଡ୍ କଣ କହିଲେ ତାପରେ ତଳ ଦେଖିଲେ କଣ ଛୋଟ ଲାଗୁଛି।
ତଳ ଦେଖିଲେ କିଛି କହିପାରିବେନି।
ନାଇଁ, ମୁଁ ଶୁଣନ୍ତୁ, ମୁଁ ଭାଇ କେମିତି
ଭୁଲି ଯାଇଥିଲି।
ଏଇ ଦେଖ ଭାଇ।
ଦେଖନ୍ତୁ।
ତ ସାଙ୍ଗମାନେ, ଇଏ କ'ଣ ମତେ ଲାଗୁଛି ତାଙ୍କର ବାହାଘର ଫାଘର ହବ ବୋଲି 10 ହଳ ଡ୍ରେସ୍ ଚେଞ୍ଜ କରୁଛନ୍ତି। ତାକୁ କୋଉ କୁର୍ତ୍ତି କୁହନ୍ତି ଦିଦି, କୋଉ ସାର୍ଟ କୁହନ୍ତି ତାକୁ? ସମ୍ବଲପୁରୀ ନା?
ଇଏ ସମ୍ବଲପୁରୀ।
ଯେ ସାଙ୍ଗମାନେ, ଆପଣ ଯଦି ଏଇ ଡ୍ରେସ୍ ଗୁଡ଼ା ପସନ୍ଦ ଆସିଲା ତ ତା ଲୋକେସନଟା ଆମେ ଦେଇଦେବୁ।
ମତେ ଭଲ ଲାଗୁଛି ଯେ ମୁଁ ମାନେ ଏଠି କହିବାକୁ ପଡିବ ନାହିଁ ଯେ ମୁଁ ଭାବୁଛି ମଣିଷକୁ ଦେଖିଲେ ତମେ କହିଦଉଥିବ ଯେ ଆସ, ଡ୍ରେସ୍ ଅଛି। କିନ୍ତୁ ଅଲଗା ଦୋକାନରେ କଣ ପଚାରିବାକୁ ପଡେ, ଭାଇ ଦେଖିଲେ ମୋ ସାଇଜର ଡ୍ରେସ୍ ହବ?
କିନ୍ତୁ ଏଇଟା ମୋର କଣ୍ଟିନ୍ୟୁ କରିବାର ଭାଇ ଖରାପ ହେବନି। ଆଜିକି 20-22 ବର୍ଷ ହେଲାଣି ହେଲା। ମୋର ଯୋଉ ବଡ଼ ବଡ଼ କଷ୍ଟମର ଅଛନ୍ତି, ସେ ଆସିଲେ ଏକାଥରେ ତାଙ୍କର ଧରିଲେ।
ହଁ, ସେଇଆ ପା ମାନେ।
ଅବିକା କଣ ଗୋଟେ ମାର୍କେଟ ଚାହୁଁଛି କଣ କହିଲ, ଫେନ୍ସି ଆଉ ଭଲ ମେଟେରିଆଲ ଭଲ ଥିବା ଦରକାର। ଯିଏକି ଆମର ମେଟେରିଆଲ ଭାଇ ନା, ଆପଣ ଗୋଟେ ୟୁଜ୍ କର ନା, ଆ ଦେହରେ ଗୋଟେ ପିସ୍ ବି ଗୋଟେ କଲର ଗଳିବ, ମତେ return କରିବ। ଏତେ ମୁଁ କନଫିଡେନ୍ସ ସହିତ କହୁଛି।
ତ ସାଙ୍ଗମାନେ, ଏଇ ଦୁଇଟା ସାର୍ଟ ବି ଗଞ୍ଜି ନେଲେ।
ଭାଉଜ, ଏପଟେ ଦେଖ।
ରେଟ୍ ବି ସବୁ ଟପ୍ ଟପ୍ ଅଛି।
ନିଅ, ତମେ କ୍ୟାମେରା ନେଇକି
ଦେଖଉଛି, ତୁ ଧରିକି ଥା, ମୁଁ ଧରିଲେ ପୁଣି ଡ୍ରେସ୍ ଟା କେମିତି ଦେଖେଇବି? ଏଇ ଦେଖ।
ସେ ଭିତରେ କାହିଁ ତୁ ବଇଛୁ?
ତାର ଆରମ୍ଭ ହେଇଗଲା।
ହଁ, ମୁଁ ଥାଉଛି।
ଇଆଡ଼ା ଏପଟକୁ ଏପଟକୁ ବସିବାକୁ ଯାଉଥିଲା, ପଡ଼ିଗଲା। ତୁ ଆସ ବାହାରି, ବାସ୍ ବାହାର।
ବୁଲିବା ବାପା।
ହଁ, ଥାଉ ଥାଉ ଥାଉ, କିଛି ନାହିଁ।
ନାଇଁ, ସିଏ ଦବ ଏ ସବୁ ସିଂହ ଗଣେଶ ନେଇକି।
ସେ ଦେଖିକି ଯିବ, ସେ ମୁଁ କଣ ଜାଣିନି ତା କଥା।
ଭଲ ଲାଗୁଛି ଭାଉଜ?
ବହୁତ ବହୁତ, ଆଉ କହିବାକୁ ପଡ଼ିବନି।
ପସନ୍ଦ ହେଲା ନା ନାଇଁ କୁହ?
ତ ସବୁ କଲର ସବୁ ସାଙ୍ଗମାନେ ଦେଖିବ ତ ବହୁତ କଲର ଅଛି ୟାର, ଗୋଟେ କଲର ନାହିଁ। ହ୍ୱାଇଟ୍ର ମାନେ ସବୁ କଲରିଂର ସବୁ ଅଛି ଏଠି ନା?
ତାର ଦୁନିଆ ଭର ଭାଉଜ, ଏଇଠି ଦେଖ ଭାଉଜ, କେତେ କଲେକ୍ସନ ଥୁଆ ହେଇଛି ତାର। ଭାଉଜ, ଏଇଠି ଦେଖ, ତାର କଲେକ୍ସନ କେତେ ଥୁଆ ହେଇଛି, ସବୁ ନୂଆ ନୂଆ କଲେକ୍ସନ।
ମାନେ ଏସବୁ ଦେଖେଇବାର କାରଣ ହଉଛି ଯେ ଲୋକ ଯୋଉ ଲୋକମାନଙ୍କର ହାଇଟ୍ ଅଛି, ପତଳା ହୁଅନ୍ତୁ ବି ଚଳିବ ନା ନାଇଁ, ଯୋଉ ଲୋକଙ୍କର ହାଇଟ୍ ଅଛି, ହାଇଟ୍ ଲୋକ ଆଉ ମାନେ ଟିକେ ପେଟ ବି ବାହାରିଥିବ, କିନ୍ତୁ ଚେହେରା ଟପ୍ ଥବ, ହିରୋ ଭଳିଆ ଦେଖାଯାଉଥିବ, ତମେ ଡ୍ରେସ୍ ଖୋଜି ବୁଲୁଥିବ।
ପୁରା ପତଳାଠୁ ନେଇ ପୁରା ମୋଟା ପର୍ଯ୍ୟନ୍ତ।
ସୋରୁମ୍ ତ ଅନେକ ଅଛି, ତମେ ଯାଇକି ଆମେ ଭିଡ଼ିଓ କରିଦେଲେ ଚଳିବ। କିନ୍ତୁ ଏଇଟା ଖାସ୍ ହେଉଛି ଯେ ମୁଁ ଡ୍ରେସ୍ ଖୋଜେ, ମୁଁ ତ କୋଉ ବିଶାଲ ଫିଶାଲ ହଉ ଆଉ ମୋ ସାଇଜର ସାର୍ଟ ମିଳିବା ଭାରି କଷ୍ଟକର।
ମେଟ୍ରୋ ବଜାର କ'ଣ ଏମ୍ ବଜାର ସବୁଆଡ଼େ।
ଆଉ ଏଠି ଦେଖେଇବାର ଖାସ୍ କାରଣ ହେଉଛି, ଯେକୌଣସି ଜିନିଷ ମୁଁ ଚେକ୍ କରୁଛି, ସବୁ ଯାକ ଆମ ହାଇଟ୍ ପିଲାମାନଙ୍କର, 6 ଫୁଟରୁ 7 ଫୁଟ ପିଲାଙ୍କ ପର୍ଯ୍ୟନ୍ତ, ଖାସ୍ କରି ମୋଟା ପିଲା ହୁଅନ୍ତୁ, ପତଳା ହୁଅନ୍ତୁ, ତାଙ୍କ ପାଇଁ ପୁରା ଫିଟ୍ ମିଳୁଛି। ତ ଏଇଟା ଲାଷ୍ଟ ଦେଖନ୍ତୁ, ସମ୍ବଲପୁରୀ କଲେକ୍ସନ୍ ପର୍ଯ୍ୟନ୍ତ ଲୋକ ଲୋଭେଇବେ କି ନାହିଁ, ଇଏ ହବ କି ନ ହବ, ଲୋକ ନେବେ ନା ନାହିଁ। ସମ୍ବଲପୁରୀ କଲେକ୍ସନ୍ ପର୍ଯ୍ୟନ୍ତ ଦେଖ, ପୁରା ହେଭି। ମୁଁ ଡ୍ରେସ୍ ଗୁଡ଼ା ପିନ୍ଧିଛି ଅଲରେଡ଼ି। ଇଏ ବ୍ଲାକ୍ କଲର୍, ଇଏ colour Green.
blue, green, red.
ଏଇଟା ଦେଖେଇବାର ମକସଦ କେବଳ ଏତିକି, ଆଉ ନହେଲେ କିଛି ନୁହଁ। ତ ଆଶା ରଖୁଛି ଯିଏ ହାଇଟ୍ ପିଲା ଆଉ ଆମର ପତଳା ପିଲା, ପେଟୁଆ ପିଲା, ମୁଁ ତ ଟିକେ ପେଟ ଅଛି, କିନ୍ତୁ ମୋଠୁ ବଡ଼ ବଡ଼ ଦିଦି କହୁଥିଲେ କେଡ଼େ ବଡ଼ ପେଟ ନେଇକି ଆସୁଥିଲେ।
ମୋଟା ପିଲା। ତମଠୁ ପେଟ?
ଏଡ଼େ ବଡ଼ ପେଟ।
ଏଡ଼େ ବଡ଼ ପେଟ।
4XL, 5XL, 6XL।
ବାସ୍ ବାସ୍, ତ ସିଏ ବି ଡ୍ରେସ୍ ନେଇକି ଯାଉଛନ୍ତି, ଆଶା କରୁଛୁ। ଆଉ ଇଏ ଭୁବନେଶ୍ୱର କଥା ତ ମୁଁ କହିପାରିବି ନାହିଁ, ଯଦି କଟକ ଏଣ୍ଟାୟାର ଆମର ଚୌଦ୍ୱାର, ଜଗତପୁର, ଭୁବନେଶ୍ୱର ପାଖାପାଖି ବି ଯଦି ଆସିବ, ଡାଇରେକ୍ଟ ଆସିକି ପହଞ୍ଚିଯିବ ଆମର ରାଣୀହାଟ ଟ୍ରାଫିକ୍ ଛକ ପାଖରେ।
ରାଣୀହାଟ ଟ୍ରାଫିକ୍ ଛକ। ପ୍ରିନ୍ସ।
ବିନା ପିଆଜ ରସୁଣ ସିଙ୍ଗଡ଼ା ହଉଛି ତାରି କରେ।
ତା କରିବେ ନା ପ୍ରିନ୍ସ।
ପ୍ରିନ୍ସ।
କହିଲି ପ୍ରିନ୍ସ। ଆଡ୍ରେସଟା କ'ଣ କହୁଛନ୍ତି?
ପ୍ରିନ୍ସ, ରାଣୀହାଟ ଟ୍ରାଫିକ୍ ଛକ, କଟକ।
କଟକ।
ପୁରା ଟ୍ରାଫିକ୍ ଛକ ଉପରେ ଦେଖିବେ, ବଡ଼ ବୋର୍ଡ ମରା ହେଇଛି, ଆଗରେ ଷ୍ଟାଚୁ ଅଛି, ଲେଖା ହେଇଛି ପ୍ରିନ୍ସ।
ପ୍ରିନ୍ସ, ବିନା ପିଆଜ ରସୁଣ ସିଙ୍ଗଡ଼ା।
ତାର ଗୋଟେ ଦୋକାନ ଛାଡ଼ିକି।
କରେରେ ଗୋଟେ ଦୋକାନ ଛାଡ଼ିକି ସୋରୁମ୍ ପୁରା ତିନିତାଲା ବିଲ୍ଡିଂ, ଏଠୁ ସେପଟୁ ମରା ହେଇଛି, ସେଇଠିକି ଆସିବ। ଦେଖେଇବାର ମକସଦ ଏତିକି, ନହେଲେ ଆଉ କିଛି ନୁହେଁ। ମୁଁ ଚାହୁଁଛି ଆମ ହଁ ଚାହୁଁଛି ଯେମିତି ଆମର ଆମେ ଯୋଉ ଭାଇ ଧାରଣା ଲୋକ ସବୁ ଅଛୁ।
ଭାଇଙ୍କ size
ସମସ୍ତେ ଫିଟ୍ ଲୁଜ୍ ଆଉ ଜିନିଷ ପିନ୍ଧିବା ପାଇଁ, ଷ୍ଟାଇଲିଶ ପିନ୍ଧିବା ପାଇଁ, କାହିଁକିନା ଆଗକୁ ଦୀପାବଳି ଅଛି, ପ୍ଲସ୍ ବଡ଼ ଓଷା ଅଛି, ପ୍ଲସ୍ ତମର ବାଲିଯାତ୍ରା ଅଛି।
ଷ୍ଟାଇଲିଶ ପିନ୍ଧ।
ନୂଆ ବର୍ଷ ବି ଆଗକୁ।
ଆଗକୁ ନୂଆ ବର୍ଷ ବି ଅଛି। ତ ଆଜିକାଲି ତ ଯେତେ ଚାକିରିଆ ଭାଇ, ବ୍ୟାଙ୍କ ମ୍ୟାନେଜର ଫ୍ୟାନେଜର ଲଗେଇ ସବୁ ପେଟ ପେଟ ଖାଇ ବାହାର କଲେଣି।
ଭାଇ, ସମସ୍ତଙ୍କର ମନରେ ଗୋଟେ ଦୁଃଖ କଣ ଜାଣିଛ? ଆମ ପାଇଁ ହବନି, ଖରାପ ହେଇବନି।
ହଁ।
ଯୋଉ କଥାଟା କହନ୍ତି ନାଇଁ, ଯୋଉ ଗୁଟା କହନ୍ତି ଇଏ ଆମ ପାଇଁ ହବନି।
ଆଉ କରେଇଦବା ନାହିଁ।
ମୁଁ କହେ ଯେ ଶୁଣ, ମୁଁ କହେ ଯେ କଣ କହିଲ, ମୋ ପାଖରେ ଇମ୍ପସିବଲ ନୋ ପସିବଲ।
ଆଉ କରେଇଦବା ନାହିଁ। ନା, ଆଉ କରେଇଦବା ନାହିଁ, ତମେ ଆସିବ, ନିଜର choice ନେଇକି ଯିବ।
କାରଣ ଏଥର ହାଫ୍ ସାର୍ଟ ନିଅ, ଫୁଲ୍ ସାର୍ଟ ନିଅ, ଟି ସାର୍ଟ ନିଅ, ରାଉଣ୍ଡ ନେକ୍ ନିଅ, କଲର ନେକ୍ ନିଅ, ଯାହା ଖୋଜିବ।
ବାସ୍, ବାସ୍।
ଯଦି 4XL 5XL ପର୍ଯ୍ୟନ୍ତ ତମର ପେଟ ଯେଡ଼େ ବଡ଼ ହେଇଥାଉ, ଯଦି ନ 5XL ଗୋଟେ ଟି ସାର୍ଟ ଏତିକି ଚଉଡ଼ା ହବ।
ହଁ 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 ହଁ
ମାନେ ବିଶ୍ୱାସ କରିବନି ଭାଇ।
ନାଇଁ ମ, ନାଇଁ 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 ନାଇଁ। ତ ସେବା ଫୁଲ ଚର୍ଚ୍ଚାରେ ଚାଲିଲାଣି ଥଣ୍ଡା ଫଣ୍ଡା ଦେଇକି।
ନାଇଁ, ଆକ୍ଚୁଆଲି ତମର ବହୁତ ଫ୍ୟାନ୍ ସେ, 24 ଘଣ୍ଟା ତମର ଦେଖୁଥିବେ, ଜାଣିଛ ତ?
ଦେଖେ, ମତେ ଭଲ।
ଭାଉଜ, ଖରାପ ହେଇବନି, ଇଏ ଯେତେବେଳେ ବସିଥିବ, ମୋବାଇଲଟା ଧରିଥିବ, ଖାଲି ନା ତମର ଭିଡ଼ିଓ ଦେଖୁଥିବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସେଥିପାଇଁ ଏ ନାଇଁ, ସିଏ ଡାକିଲା କଣ ପାଇଁ ଜାଣିଛ ତମେ? ଆକ୍ଚୁଆଲି ତଳେ ଇଏ ବସିଥିଲା, ତମ କ୍ୟାମେରାରେ ଦେଖିଲା ଯେ ତମେ ଠିଆ ହେଇଛ, ଗାଡ଼ି ଜଷ୍ଟ ଆମ ଦୋକାନ ସାମ୍ନା ରଖି ଗଲ ଆଣିବାକୁ।
କ୍ୟାମେରାରେ ଦେଖିଲି।
ସେତେବେଳେ ଭାଉଜ ଠିଆ ହେଇଯାଉଛି। ସେତେବେଳେ ସିଏ ଦେଖି ମତେ କହୁଛି, ଇଏ କବିତା ହଉଛି ନା କବିତା ହଉଛି। ମୁଁ କହିଲି, କଣ ହେଲା କବିତା ହଉଛି ନା?
ସେ ଜାଣିପାରୁନି।
ଭିଡ଼ିଓ କରନ୍ତି ତାହେଲେ। ମୁଁ କହିଲି, ହଁ, ସେଇ ତ। ନା କହିଲା, ମୁଁ ଯିବି କଥାବାର୍ତ୍ତା କରିବି। ମୁଁ କହିଲି, ସରମ କରିବାର କଣ ଅଛି, ଯାଉନ କଥାବାର୍ତ୍ତା କରିବି। ତାପରେ ସେ ଗଲା, ତାପରେ କଥାବାର୍ତ୍ତା କରିବି ହେଲା।
ନାଇଁ, ଆପଣ ଖୁସି ତ?
ବହୁତ ଖୁସି।
ସାର୍, ଆପଣ ବି ଖୁସି ତ?
ବହୁତ ବହୁତ ଭାଇ, ତମ ଭିଡ଼ିଓ ଦେଖି ଆହୁରି ଖୁସି।
ଚାଲ। ତାହେଲେ ଭାଇ ଆମର ଦିଦି ଭାଇ ଏଠି ଆମକୁ ଦେଖି ଭାରି ଖୁସି। ତାହେଲେ ଏବେ ଯିବା।
ଯାହା ହଉ, ଭାଇଙ୍କର ତ ଗୋଡ଼ ପଡ଼ିଲା ଆମ ଦୋକାନରେ କମ ସେ କମ।
ନାଇଁ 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 ଭାଇ, କାହିଁ ଏମିତି କହୁଛନ୍ତି ଆପଣ? ନିଜ ନିଜ ବଳ ବୁଦ୍ଧିରେ ଆପଣ ଯାହା କରୁଛନ୍ତି।
ନାଇଁ, ନାଇଁ, କଣ ପାଇଁ କହିଲି ବୁଝିପାରିଲେନି? ଭାଇ, ଖରାପ ଭାବିବନି, ଆମର ସବୁବେଳେ କଣ ତଳ ଦୋକାନଟା ଛୋଟ ଦେଖାଯାଏ, କେହି ଜାଣିନାହାନ୍ତି ଯେ ମୋର ଉପରେ ଏତେ ବଡ଼ ଅଛି ବୋଲି। ହେଲା, ମାଇନସ୍ ପଏଣ୍ଟ କଣ, ଲୋକ ଭାବନ୍ତି ପାର୍କିଂ ନାହିଁ, କିନ୍ତୁ ତମେ ଏଇ ଏରିଆରେ ତମେ ଯୋଉଠି ରଖିବ କେହି କିଛି କହିବେନି।
ହଁ, ନାଇଁ, ଠିକ, ହଁ,
ଆରାମରେ। ଆଉ ତାପରେ ଦୁଇରେ ଆମର ଯିଏ ଉପର ସୋରୁମ ଆଇଛି, 99% କଷ୍ଟମର ଫେରିବା ବହୁତ କମ।
ଆଚ୍ଛା ଆଚ୍ଛା ବୁଝିଲି, ବୁଝିଲି।
ମାନେ ମୋ ତରଫରୁ। କାରଣ ଆମର କୌଣସି ଛୁଆ ଆଜି ଯାଏଁ କେବେ ମିସବିହେଭ କରନ୍ତିନି ଆଉ କେବେ ଦେଖିବାକୁ ମନା କରନ୍ତି।
ନା ନା, ସେଇଟା ଠିକ। ଆକ୍ଚୁଆଲି
ଆପଣ ଯେତେବେଳେ ଆସନ୍ତି ଦେଖ, ମୁଁ ଥାଏ ଆଇଦର ନଥାଏ, 50ଟା ଆଇଟମ ଦେଖିବା ପାଇଁ ଦେଖେଇବି।
ଆଜ୍ଞା, ଆଜ୍ଞା। ନିଶ୍ଚୟ ନିଶ୍ଚୟ।
କାରଣ ସେଇଟା ହଉଛି ଗୁଡ କଣ ମଣିଷର, ଏଠି ଦେଖେଇଲେ ମାନେ ଦେଖିବ।
ନହେଲେ 25 ବର୍ଷ ଶୁଖିଲାରେ ଠାକି ନଥାନ୍ତେ।
ହଁ, ଏଇଟା ତ 100%।
ନା, ନାଇଁ।
ଆଉ ମୁଁ ବହୁତ ବି ଭାଇ ମେହନତ କରିଛି ଭାଇ।
ଆଜ୍ଞା।
ଏଇଟା ମୁଁ ବହୁତ ମେହନତ କରିଛି।
ନାଇଁ, ସେଇଆ ପରା କହିଲି, 25 ବର୍ଷ ଠାକି ନଥାନ୍ତେ।
ଆଉ ମୋ ମେହନତର ଫଳ ମୁଁ ତମକୁ ଦିନେ ଦେଖେଇବି।
ନିଶ୍ଚୟ ନିଶ୍ଚୟ।
ଏଇଟା ମୋ ଜବାବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସେଇଦିନ ଭିଡ଼ିଓ
ଚାଲିଲା ତ ଆଉ।
ନିଶ୍ଚୟ ନିଶ୍ଚୟ।
ଆଉ ଆମେ ଇଏ ହେବାନି, ଚାଲିଲା ଆମ ସମ୍ପର୍କ ଆଜି।
ଚାଲିଲା ଚାଲିଲା, ଆଉ କ'ଣ କରିବା?
ଦିଦିଙ୍କ ନମ୍ବର ଅଛି, ଫୋନ୍।
ହଁ।
ଫୋନ୍ ମାରିବି ଭାଇନା।
ନାଇଁ, ମୋର ତ ଏଠି ମିଳିଲା, ମୁଁ ତ ଆସିକି ନେବି, ଆଉ କ'ଣ ଅଛି।